10 ମାସ 10 ଦିନ ନିଜ ଗର୍ଭରେ ଧରି ପୁଅକୁ ଜନ୍ମ ଦେଇଥିଲା ମା, କିନ୍ତୁ ତାକୁ ଆଜି ଏକା କରି ଆରପାରିକୁ ଛାଡ଼ି ଚାଲିଗଲା ପୁଅ। ପୁଅର ଶବ ପାଖରେ ମୁଣ୍ଡକୁ ବାଡ଼େଇ ବାଡ଼େଇ କାନ୍ଦୁଛି ମା। ଆଉ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା କି ଦୋଷ କରିଥିଲା ସେଇ ଅଭାଗିନୀ ସ୍ତ୍ରୀ, ଯିଏ ନିଜ ସ୍ୱାମୀର ମୃତ୍ୟୁକୁ ଦେଖି ହତବାକ୍ ହୋଇପଡ଼ିଛି। ଆଉ ନିଜ ଗାଁ ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ। ହଁ ଆଜ୍ଞା, ଆଜିକୁ 5 ଦିନ ହୋଇଗଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନୀଳକଣ୍ଠପୁରଠାରେ ଥିବା ସାଇ ନର୍ସରୀର ମାଲିକ ଅଲେଖ ସେନାପତିଙ୍କୁ କେହି ଦୁର୍ବୃତ୍ତ ନର୍ସରୀରେ ହତ୍ୟା କରି ଫିଙ୍ଗି ଚାଲି ଯାଇଥିଲେ। ଅଲେଖଙ୍କ ସାନ ଭାଇ ଅଲେଖଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଶବ ବ୍ୟବଚ୍ଛେଦ ହେବା ପରେ ଶୋଭାଯାତ୍ରା କରି ଅଲେଖଙ୍କୁ ନିଆଯାଇଥିଲା ନିଜ ଗାଁ ଚିତଲପୁରକୁ। ଏହାପରେ ଅଲେଖଙ୍କୁ ନିଜ ଗାଁ ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ହତ୍ୟା କରିଥିବା ଦୁର୍ବୃତ୍ତଙ୍କୁ ପୋଲିସ କେବେ ଧରିବାରେ ସକ୍ଷମ ହେବ ଏବଂ ଅଲେଖଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? Bureau report, MM news.